ତ ଫ୍ରେଣ୍ଡସ୍, ଏଇ ସେଇ ଉଦ୍ୟୋଗ ଯେଉଁ ଉଦ୍ୟୋଗରେ ବହୁତ ସାରା ପେପର ପ୍ଲେଟ୍ ମେସିନ୍ ପଡ଼ିଛି, ବିଭିନ୍ନ ପ୍ରକାର ପେପର ପ୍ଲେଟ୍ ମେସିନ୍, ସେ ସିଙ୍ଗିଲ୍ ଡାଇ ବାଲା ହଉ, ଡବଲ୍ ଡାଇ ବାଲା ହଉ, ରୋଲିଂ ବାଲା, ଫୁଲି ଅଟୋମେଟିକ୍ ହଉ, ସବୁ ପ୍ରକାର ମେସିନ୍ ଏଇ ଫ୍ୟାକ୍ଟ୍ରିରେ ପଡ଼ିଛି। ତ ବର୍ତ୍ତମାନ ମୁଁ ସେଇ ଗ୍ରାମର ଫ୍ୟାକ୍ଟ୍ରି ଭିତରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କମ୍ପାନୀ ଭିତରେ କେମିତି କ'ଣ କାମ ଚାଲିଛି। ଆଜିର ସମୟରେ ପେପର ପ୍ଲେଟ୍ର ଚାହିଦା ବହୁତ ଅଧିକ ଅଛି। କୌଣସି ବାହାଘର ହେଇଗଲା, ଭୋଜି ହେଇଗଲା, ମନ୍ଦିର ହେଇଗଲା, ହୋଟେଲ ହେଇଗଲା, ରେଷ୍ଟୁରାଣ୍ଟ ହେଇଗଲା, ପ୍ରତ୍ୟେକ ଜାଗାରେ ପେପର ପ୍ଲେଟ୍ ଏବଂ ଦୋନା ଆବଶ୍ୟକତା ହେଇଥାଏ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଖୋର୍ଦ୍ଧା ଜିଲ୍ଲାର ଗୋଟେ ଜାଗାରେ, ଯେଉଁଠି ଦେଖନ୍ତୁ ପେପର ପ୍ଲେଟ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ଲାଗିଛି, ଅନେକ ମହିଳାମାନେ କାମ କରୁଛନ୍ତି। ଖାସ୍ କଥା ହେଲା ଏଇ ଉଦ୍ୟୋଗଟିକୁ ମହିଳା ହିଁ ହ୍ୟାଣ୍ଡେଲ୍ କରୁଛନ୍ତି, ମହିଳା ହିଁ ନିଜର ଗୋଟେ ବିଜନେସ୍ ସ୍ତର ଆରମ୍ଭ କରିଛନ୍ତି। ଗାଁ ଅଞ୍ଚଳରେ ମଧ୍ୟ କିଛି ଗୋଟେ ବ୍ୟବସାୟ କେମିତି ଆରମ୍ଭ ହୋଇପାରିବ, ସେଥିପାଇଁ ଗୋଟେ ମହିଳା ପ୍ରୟାସ କରୁଛନ୍ତି। ତ ଏଠିକାର ଯେଉଁ ଓନର ଅଛନ୍ତି, ତାଙ୍କ ସହିତ କଥା ହେବା ବିଜନେସ୍ ବିଷୟରେ। ଆପଣମାନେ ମଧ୍ୟ ଚାହିଁଲେ ଏଇ ଖଲିଦୋନାର ବ୍ୟବସାୟ କରିପାରିବେ ଆରାମସେ ରହିକି ନିଜ ଗ୍ରାମାଞ୍ଚଳରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ ବିଜନେସ୍ ବିଷୟରେ ଏଠିକାର ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେବା। ଆଚ୍ଛା ମ୍ୟାଡ଼ାମ, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କର ଯେଉଁ ପ୍ରୟାସ ରହୁଛି ଗ୍ରାମାଞ୍ଚଳରେ ଉଦ୍ୟୋଗ ସ୍ଥାପନ କରି ମହିଳାମାନଙ୍କୁ ରୋଜଗାର ଦେବା, ଏସବୁ ଚିନ୍ତାଧାରା ରହୁଛି, ତ ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ। ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ, ତାପରେ ଆମେ ବିଜନେସ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ପାଇକରା ଆଉ ମହତପଲା ଗ୍ରାମରୁ।
ମହତପଲା ଗ୍ରାମ ରହୁଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଆଜିକାଲି ତ ମହିଳାମାନେ ଘର ରୋଷେଇ କାମ କରନ୍ତି, ଘର କାମ କରନ୍ତି, ତଥାପି ଆପଣ ଚିନ୍ତା କଲେ ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ, ଏ ଜିନିଷ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
କ'ଣ ପାଇଁ ନା ଏଇ ଯେହେତୁ ଏଇଟା ଗାଁ ଗହଳି ରହୁଛି, ଏଠାର ଗାଁ ଲୋକମାନେ, ସ୍ତ୍ରୀ ଲୋକମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ସେଥିପାଇଁ ଗୋଟେ ମେସିନ୍ ବସେଇଥିଲି, କିଛିଟା ରୋଜଗାର ସେମାନେ ପାଇଲେ, ମୁଁ ବି ପାଇଲି। ସେଥିପାଇଁ ଆଉ ତିନି ଚାରିଟା ଖଣ୍ଡେ ମେସିନ୍ ଆଣିକି ବସେଇକିରି କିଛିଟା ଲୋକଙ୍କୁ ସାହାଯ୍ୟ କରୁଛି ଆଉ।
ଆଜ୍ଞା, ତ ଯେତେବେଳେ ବିଜନେସ୍ ଆପଣ କରିନଥିଲେ, ତ ଏ ପେପର ପ୍ଲେଟ୍ ବିଜନେସ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲେ?
ସେଇଟା ମୋ ଭଉଣୀ ମୋତେ କହିଥିଲା ଯେ ଆଉ ଏଠି ତ କିଛି ପେପର ପ୍ଲେଟ୍ ମେସିନ୍ ନାହିଁ, ଆଉ ଆମେ କିଛିଟା ମିଶିକି କରିବା, ଦେଖିବା କ'ଣ ହେଉଛି। କିନ୍ତୁ ସେ ଗୋଟେ ମେସିନ୍ରୁ ଆମେ ପାଞ୍ଚ ଛଅ ଖଣ୍ଡ ମେସିନ୍ କରିପାରିଲାନୁ।
କରିସାରିଲେଣି। କେତେ ଦିନ ହେବ ଆପଣଙ୍କର ଉଦ୍ୟୋଗଟି?
ହଁ, ବର୍ଷେ ପାଖାପାଖି ହେଇଯିବ ଆମେ କରୁଛୁ।
ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ହେଇଗଲାଣି।
ତ ଯଦି ଆପଣମାନେ ପେପର ପ୍ଲେଟ୍ ବନଉଛନ୍ତି, ତ ପ୍ରଥମ କରି ଆପଣ ଶିଖିନଥିବେ ତିଆରି କରିବା, କିମ୍ବା ଆପଣଙ୍କର ଟିମ୍ ଯେଉଁ ରହୁଛି ତିଆରି କରିବା ଶିଖିନଥିଲେ, ତ କେମିତି କ'ଣ ପ୍ରଥମେ ଶିଖିବାକୁ ପାଇଲେ ଏଗୁଡ଼ା?
ସେ ମଧୁଲିକା ଏଣ୍ଟରପ୍ରାଇଜେସରୁ ଯେଉଁଠୁ ଆମେ ଆଣିଥିଲୁ ମେସିନ୍, ତାଙ୍କର ଆସିଥିଲେ, ଆମକୁ 3-4 ଦିନ ରହିକି ଟ୍ରେନିଂ ଦେଇକି ଯାଇଥିଲେ।
ଟ୍ରେନିଂ ଦେଲେ। ତା ବାଦ ଯେତେବେଳେ ଅଲଗା କୌଣସି ଡିଫେକ୍ଟ ରହୁଛି କିମ୍ବା କୌଣସି ଟେକ୍ନିକାଲ ଇସ୍ୟୁ ଆସୁଛି, କମ୍ପାନୀ ତରଫରୁ ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ସର୍ଭିସ ଦେଉଛନ୍ତି ତ ନା ହଇରାଣ କରୁଛନ୍ତି?
ନା, ସର୍ଭିସ ଠିକ୍ ଦେଉଛନ୍ତି। କଣ୍ଟାକ୍ଟ କଲା ମାତ୍ରକେ ଗୋଟେ ଦିନ ପରେ ଆସୁଛନ୍ତି ହେରି।
ଆସୁଛନ୍ତି। ତ ଏଇ ଯେଉଁ ଇଲେକ୍ଟ୍ରିକ୍ ବର୍ତ୍ତମାନ ମେସିନ୍ ଚାଲୁଛି ଆପଣଙ୍କର, ଏଇ ସିଙ୍ଗଲ ଫେଜ୍ରେ ଚାଲୁଛି ନା ତ ସେଥିପାଇଁ ଅଲଗା କିଛି କନେକ୍ସନ ଆଣିବାକୁ ପଡ଼ିଲା?
ନା, ସିଙ୍ଗଲ ଫେଜ୍ ଆମେ ଟ୍ରାନ୍ସଫର୍ମ ବସେଇଲା। ଆମେ ଯେହେତୁ ଏତେ ମେସିନ୍ ଚାଲୁଛି, ଆମେ ଟ୍ରାନ୍ସଫର୍ମ ବସେଇଛୁ ଆଉ।
ଟ୍ରାନ୍ସଫର୍ମର ବସାଯାଇଛି। ତିଆରି କରିବା ପାଇଁ ର ମେଟେରିଆଲ ଯାହା ସବୁ ଅଲଗା ପାର୍ଟସ ରହୁଛି, ସବୁ କମ୍ପାନୀ ତରଫରୁ ଆଭେଲେବଲ୍ ମିଳିଯାଉଛି ତ?
ହଁ, ଆଭେଲେବଲ୍ ମିଳୁଛି।
ମିଳିଯାଉଛି। ତିଆରି କଲା ପରେ ଆପଣ ଏଇ ଯେଉଁ ପେପର ପ୍ଲେଟ୍ ହେଇଗଲା, ଦୋନା ହେଇଗଲା, ଗୋଟେ ସପ୍ଲାଇ କେମିତି କରନ୍ତି?
ସପ୍ଲାଇ ଆମେ ଡିଷ୍ଟ୍ରିବ୍ୟୁଟର ଧରିଛୁ, ଜଟଣୀ, ଖୋର୍ଦ୍ଧା, ପିପିଲି ଆଉ ସବୁ ଡିଷ୍ଟ୍ରିବ୍ୟୁଟର, ଦୋକାନ ବି ଅଛି, ସେଲ୍ସ କରିବା ପାଇଁକା ଅଛନ୍ତି ପିଲା, ସେମାନେ ନେଇକି ଦେଉଛନ୍ତି ଆଉ।
ଦେଇ ଦେଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ମୁଁ ଜାଣିବାକୁ ଚାହିଁବି, ମଧୁଲିକା ତରଫରୁ ଆପଣଙ୍କୁ ମେସିନ୍ ଠିକ୍ ମୂଲ୍ୟରେ ମିଳିବା ସହିତ ସର୍ଭିସ ସବୁ ଠିକ୍ ଠାକ୍ ରହୁଛି ତ?
ସର୍ଭିସ ଦେଉଛନ୍ତି ବହୁତ ଭଲ, କିନ୍ତୁ ତାଙ୍କର ଯେତେବେଳେ ଫୋନ୍ କଲେ ଫୋନ୍ ଆଟେଣ୍ଡ କରୁଛନ୍ତି, ସେଇଟା ବଡ଼ କଥା ସବୁବେଳେ ପାଇଁ।
ଆଜ୍ଞା ଆଜ୍ଞା।
ଆଉ ସର୍ଭିସ ଠିକଠାକ ଦେଇଛନ୍ତି।
ତ ଆପଣଙ୍କର ଆଗାମୀ ପ୍ଲାନ୍ କ'ଣ ରହୁଛି? ଏମିତି ଏଠି ତ ଚାରି ପାଞ୍ଚଟା ମେସିନ୍ ପକେଇଛନ୍ତି, ଆଗକୁ ବଢ଼େଇବାର ପ୍ଲାନ୍ ରହୁଛି କି?
ହଁ, ଯଦି ମଧୁଲିକା ଏମିତି ସର୍ଭିସ ଦବ, ମୁଁ ଚାରିଟା କନ୍ଦାଠୁ ଆଣିଛି, ଆହୁରି ବି ମେସିନ୍ ଆଣିକି ବସେଇବି ତାଠୁ।
ଆହୁରି ଗାଁର ମହିଳାମାନଙ୍କୁ ଆପଣ ରୋଜଗାର ଦେବେ?
ଆହୁରି ଆହୁରି ଆଣିବି।
ତ ବହୁତ ବଢ଼ିଆ ପ୍ରୟାସ, ବହୁତ ବଢ଼ିଆ ଚେଷ୍ଟା ରହୁଛି। ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ଗାଁରେ ଏମିତି ଛୋଟିଆ ଉଦ୍ୟୋଗ ସ୍ଥାପନ କରି ଅନେକ ମହିଳା, ଅନେକ ପୁରୁଷମାନଙ୍କୁ ରୋଜଗାର ଦେଇପାରିବେ। ମହିଳାଙ୍କ ଭଳି ଆପଣ ଉଦାହରଣ ସୃଷ୍ଟି ହେଇପାରିବେ ଯେ ମହିଳାମାନେ କେବଳ ଘରର ରୋଷେଇ କରୁନାହାନ୍ତି, ବିଜନେସ୍ ମଧ୍ୟ ମାର୍କେଟରେ କଲେଣି। ଆଚ୍ଛା ସାର୍, ଆପଣ ମଧ୍ୟ ନିଜେ କାମରେ ଲାଗୁଛନ୍ତି ମାଲିକ ହେଇକି ମଧ୍ୟ।
ଭଲ ଲାଗୁଛି ଆଉ।
ତ ଆପଣ ମାନେ କେବେ ବି କର୍ମଚାରୀଙ୍କୁ କର୍ମଚାରୀ ଭାବୁନାହାନ୍ତି, ନିଜ ଭଳିଆ ଭାବୁଛନ୍ତି।
ନା। ନା।
ତ ଦେଖନ୍ତୁ ଜଣେ ମାଲିକଙ୍କ ଚିନ୍ତାଧାରା।
ଭଳିଆ ଦେଖୁଛୁ ଆଉ।
ଆଜ୍ଞା, ତ ଦେଖନ୍ତୁ ପେପର ପ୍ଲେଟ୍। ଆଚ୍ଛା, ଆପଣଙ୍କ ମ୍ୟାଡାମ ଏ ପେପର ପ୍ଲେଟ୍ କମ୍ପାନୀଟିକୁ ଚଳାଉଛନ୍ତି?
ହଁ।
ତ ଆପଣ ମଧ୍ୟ ତାକୁ ସବୁବେଳେ ସପୋର୍ଟ କରୁଛନ୍ତି ବିଜନେସରେ?
ଏଥିରେ ତ ସେ ଗୋଟେ ସ୍ତ୍ରୀ ସ୍ୱାମୀର ହାତ ଥିଲେ କି ସ୍ତ୍ରୀ ଉପରକୁ ଉଠିବ, ଆମେ ବି ଉପରକୁ ଉଠିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦେଖାନ୍ତୁ ଗୋଟେ ପେପର ପ୍ଲେଟ୍। ଆଚ୍ଛା, ଏ ମଧୁଲିକା କମ୍ପାନୀ ଆପଣଙ୍କୁ ସବୁବେଳେ ସପୋର୍ଟ ଦଉଛି ତ?
ହଁ, ଯେତେବେଳେ ଗଲେ କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ?
ନା।
ତ ଗୋଟେ ଦେଖାନ୍ତୁ କେମିତି। ଏଟା ସିଟିଂ ପ୍ଲେଟ୍ ସାର୍ ନା?
ହଁ, ଏଇଟା ସିଟିଂ ପ୍ଲେଟ୍ ଏଇଟା।
ଏଗୁଡ଼ା ସାର୍ ମାର୍କେଟିଂ କୋଉ କୋଉ ଏରିଆରେ ଆପଣ କରୁଛନ୍ତି?
ଆମର ଏଇ ଜଟଣୀ, ଖୋର୍ଦ୍ଧା, ପିପିଲି, ଏଇ ସବୁ ଏରିଆ ପାଖାପାଖି ଦୋକାନୀ ଫୋକାନୀ, ବାହାଘର।
ପାଖାପାଖି। ଆଜ୍ଞା, ମାନେ ଅର୍ଡର ସବୁବେଳେ ମିଳିଯାଉଛି?
ସବୁବେଳେ ସବୁବେଳେ ମିଳୁଛି।
ଆଜ୍ଞା। ତ ମେସିନ୍ ଚଲେଇବା ଆପଣ ପ୍ରଥମେ କେମିତି ଶିଖିଲେ?
ମେସିନ୍ ଯୋଉଠୁ ଆସିଥିଲା ସେଠୁ ଲୋକ ପଠେଇଥିଲେ ଶିଖେଇବା ପାଇଁକା ଆଉ।
କେତେ ଦିନ ଲାଗିଲା ତଥାପି ଆପଣଙ୍କୁ ଶିଖିବା ପାଇଁ?
2 ଦିନ ଭିତରେ ଆମେ ଶିଖିଗଲୁ।
2 ଦିନ ଭିତରେ ଶିଖିଗଲେ। ତ ବର୍ତ୍ତମାନ ପୁରା ପରଫେକ୍ଟ ଚଲେଇବା ଶିଖିଛନ୍ତି?
ହଁ।
ଦୋନା ପ୍ଲେଟ୍ ସବୁ ବନେଇବା ଶିଖିଛନ୍ତି?
ଆଜ୍ଞା।
ତ ଯଦି ଆପଣମାନେ ଏଇ ପେପର ପ୍ଲେଟ୍ର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମେସିନ୍ ଦରକାର, ର ମେଟେରିଆଲ ଦରକାର, ସର୍ଭିସ୍ ଦରକାର, ଆପଣ ଭିଜିଟ୍ କରିପାରିବେ ମଧୁଲିକା ଏଣ୍ଟରପ୍ରାଇଜ୍, ଯାହା ଦର୍ଶକ ବନ୍ଧୁ ଭୁବନେଶ୍ୱରରେ ଅଛି, ପାତ୍ରପଡ଼ାରେ। ସ୍କ୍ରିନ୍ରେ ମୁଁ ତାଙ୍କ ନମ୍ବର ଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ।